ନଭେମ୍ବରରେ ଖୋଲିବନି ସ୍କୁଲ। ସ୍ଥଗିତ ହେଲା ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟା। ଡିସେମ୍ବରରେ କରୋନାର ଦ୍ୱିତୀୟ ଲହର ଛୁଇଁବା ଆଶଙ୍କାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନେଇଛି ଏହି ନିଷ୍ପତ୍ତି। ସେପଟେ ଅଭିଭାବକ ମହାସଂଘ କହିଛି, ପିଲାଙ୍କୁ ଫୁଲ୍ ସିଲାବସ୍ ଅନୁଯାୟୀ ପାଠ ପଢ଼ାଇବା ଜରୁରୀ। ଏନେଇ ବୈଠକ ବସିବା ଦରକାର। ଅନ୍ୟପଟେ ଶିକ୍ଷାବିତ୍ଙ୍କ ମତ, ସରକାରଙ୍କ ନିଷ୍ପତ୍ତି ପିଲାଙ୍କ ସୁରକ୍ଷାର କାରଣ। ଅନ୍ୟପଟେ ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲୁ ଖୋଲୁ ସଂକ୍ରମଣ ବ୍ୟାପିବାର ଚିନ୍ତା ଘାରିଛି ସରକାରଙ୍କୁ।
ନଭେମ୍ବରରେ ବି ଖୋଲିବନି ସ୍କୁଲ। ସ୍କୁଲ ଯିବେନି ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ସ୍କୁଲ ଖୋଲିବା ନିଷ୍ପତ୍ତି ହେଲା ସ୍ଥଗିତ। କୋଭିଡ ସଂକ୍ରମଣ ପାଇଁ ନିଷ୍ପତ୍ତି ବଦଳାଇଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପ୍ରଥମେ ପ୍ରାଧାନ୍ୟ। ଡିସେମ୍ବରରେ କରୋନା ଦ୍ୱିତୀୟ ଲହର ଛୁଇଁବା ଆଶଙ୍କା ରହିଛି। ଫଳରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପଠାଇବା ସଠିକ୍ ନୁହେଁ। ତେବେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ନୂତନ ଗାଇଡଲାଇନ୍ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବା ପାଇଁ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଥିସହ ଆନ୍ଧ୍ରରେ ସ୍କୁଲ ଖୋଲିବା ପରେ ସଂକ୍ରମଣ ବଢ଼ିବା ସୂଚନା ନିଶ୍ଚିତ ରୂପେ ଚିନ୍ତାର କାରଣ ବୋଲି ମତ ରଖିଛନ୍ତି ମନ୍ତ୍ରୀ। ସେପଟେ ସରକାରଙ୍କ ଏହି ନିଷ୍ପତ୍ତିରେ ପିଲାଙ୍କ ପାଠ ପଢ଼ିବା ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛି ଓଡ଼ିଶା ଅଭିଭାବକ ସଂଘ। ଛାତ୍ରଛାତ୍ରୀଙ୍କ ପାଇଁ ଅଧା ସିଲାବସରେ ପାଠପଢ଼ା ନୁହେଁ, ବରଂ ସମ୍ପୂର୍ଣ୍ଣ ସିଲାବସ କରାଇବା ଜରୁରୀ। ଏନେଇ ଅଭିଭାବକ ସହ କଥା ହେବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ସଂଘର ସଭାପତି।
ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ ଏବଂ ତାକୁ ବର୍ତ୍ତମାନ ସଚେତନ ହେବା ପାଇଁ। ତାକୁ ଆଧାର କରିକରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ, କ'ଣ କରାଯିବ, ଉଚିତ କ'ଣ କରାଯିବ।
ତେଣୁକରି କାଲି ଯେଉଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲ ଏବଂ ଆମର +2 କଲେଜ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ, ତାକୁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସ୍ୱାଗତ କରାଯାଉଛି। ତା ଆମେ ଚାହୁଁଛୁ ଯେ 9, 10, 11, 12କୁ କୌଣସି ସିଲାବସ୍ କଟ୍ ନ ହେଉ, କାହିଁକିନା ସେଠି ଗୋଟେ ପିଲାଙ୍କର ବହୁତ ବଡ଼ ଲମ୍ବା କ୍ୟାରିୟର ସେଠୁ ଆରମ୍ଭ ହେବ। ସେଥିପାଇଁ ତାଙ୍କୁ ଆଟଲିଷ୍ଟ ଜାନୁଆରୀ ମାସରୁ ଯଦି ଆରମ୍ଭ କରିବା କଥା, ସେଇ ଚାରୋଟି କ୍ଲାସ୍କୁ ଗୋଟେ ଏବେଠୁ ଏକାଡେମିକ୍ କ୍ୟାଲେଣ୍ଡରକୁ ରିସିଡ୍ୟୁଲ୍ କରନ୍ତୁ ଏବଂ 100% ସିଲାବସ୍ କରନ୍ତୁ।
ଦୀର୍ଘ ଦିନ ଧରି ସ୍କୁଲ ଖୋଲିବା ଦ୍ୱନ୍ଦ୍ୱ ଶେଷରେ ସ୍ପଷ୍ଟ ହୋଇଥିବା ବେଳେ ଅଭିଭାବକମାନେ କହିଛନ୍ତି, ପିଲାଙ୍କ ପାଇଁ ଘରେ ରହି ଅନଲାଇନ୍ କ୍ଲାସ୍ ଯଥେଷ୍ଟ ନୁହେଁ। ଅପରପକ୍ଷେ ଶିକ୍ଷାବିତ୍ ଏବଂ ଓଷ୍ଟା ପକ୍ଷରୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ଖୋଲା ହେବାର ଯେଉଁ ଅଲମୋଷ୍ଟ ନିଷ୍ପତ୍ତି ହେଇଥିଲା ନଭେମ୍ବର 15-16 ତାରିଖ ପରେ, ସେଇ ନିଷ୍ପତ୍ତି ସରକାରକୁ ବଦଳାଇବାକୁ ପଡ଼ୁଛି। ଆଉ ବୋଧହୁଏ ତାର ପଛରେ ବଡ଼ କାରଣ ହେଲା ଯେ ଯାହା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦ୍ୱିତୀୟ ସଂକ୍ରମଣର ଯେଉଁ ଭୟ, କରୋନା ସଂକ୍ରମଣର ଯେଉଁ ଭୟ, ଆଉ ପରୀକ୍ଷାମୂଳକ ଭାବେ ନବମ, ଦଶମ, 11th, 12thର ଯେଉଁ ସ୍କୁଲ ଖୋଲିବା କଥା, ଏବେ ଦ୍ୱିତୀୟ ସଂକ୍ରମଣର ଯେଉଁ ଆଶଙ୍କା ଯୋଗୁଁ ତାକୁ ପୁଣି ସ୍ଥଗିତ ରଖାଯାଇଛି। ଆଉ ମୁଁ କହିବି ଯେ ଏଇ ସଂକ୍ରମଣର ଭୟ ଗଲା ପରେ ବୋଧହୁଏ ଖୋଲିବା ଠିକ୍ ହେବ।
ପୁନର୍ବାର ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ଆଜି ପରିବର୍ତ୍ତନ କରିଛନ୍ତି, ପୁନର୍ବିଚାର କରିଛନ୍ତି, ସେଥିପାଇଁ ମଧ୍ୟ ସ୍ୱାଗତ କରୁଛି, ଆଶା କରୁଛି ଏବଂ ପ୍ରସ୍ତାବ ରଖୁଛି ରାଜ୍ୟ ସରକାରଙ୍କ ପାଖରେ। ଆମେ ଅନଲାଇନ୍ କ୍ଲାସ୍ ପିଲାମାନଙ୍କ କ୍ଷେତ୍ରରେ ସଫଳ ହେଲା ନାହିଁ। ମୁଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଏହି ବିବୃତ୍ତି ରଖୁ, ଏହି ପ୍ରସ୍ତାବ ରଖୁଛି ରାଜ୍ୟ ସରକାରଙ୍କ ପାଖରେ। ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶା ମାଧ୍ୟମିକ ସ୍କୁଲ ଓଷ୍ଟା ପକ୍ଷରୁ ଗୋଟିଏ ଟିଭି ଚ୍ୟାନେଲକୁ ନେଇକରି ପାଠପଢ଼ା କାର୍ଯ୍ୟକ୍ରମ ଜାରି ରଖିଛୁ। ଆମର ଯେତିକି ଭିଉଅର ଦେଖୁଛୁ, ପିଲାମାନେ ସେଥିରେ ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଟିଭି ଚ୍ୟାନେଲକୁ ବ୍ୟବହାର କରିକରି ଯଦି ପରୀକ୍ଷାମୂଳକ ଭାବରେ ପିଲାମାନଙ୍କର ପାଠପଢ଼ା କାର୍ଯ୍ୟ ଚଲାଇ ରଖନ୍ତେ, ତାହେଲେ ବିଶେଷ ଲସ୍ ହୁଅନ୍ତା ନାହିଁ, କ୍ଷତି ହୁଅନ୍ତା ନାହିଁ, ଏ କଥା ମଧ୍ୟ ଆଶା ରଖୁଛି। ତେଣୁ
ଡିସେମ୍ବର 15 ବେଳକୁ ରାଜ୍ୟରେ କରୋନା ଦ୍ୱିତୀୟ ଲହରୀ ସ୍ଥିତି ଆଶଙ୍କା ଶିକ୍ଷା ବିଭାଗକୁ ଘାରିଥିବା ବେଳେ ଚିନ୍ତାରେ ପାଠପଢ଼ା ପ୍ରକ୍ରିୟା। ତେବେ କୋଭିଡ ସ୍ଥିତି ନେଇ ନୂତନ ଗାଇଡଲାଇନ୍ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।